ସେ ଯୁବକମାନେ ତାଙ୍କୁ ପ୍ରବର୍ତ୍ତାଇ ଗୋଟେ ପରିତ୍ୟକ୍ତ ଜାଗାରେ ନେଇକରି ତାଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ଦୁଷ୍କର୍ମ କରିଥିଲେ।
ସାଙ୍ଗ ସହ ଦୁଷ୍କର୍ମ ହେଉ ବୋଲି ଚାହୁଁଥିଲା ସାଙ୍ଗ। ବିଶ୍ୱାସ କରି ନାବାଳିକା ପିଇଲେ ଥଣ୍ଡା ପାନୀୟ। ଥଣ୍ଡାରେ ମିଶିଥିଲା ନିଶା। ଦୁଷ୍କର୍ମ କରିଦେଲେ ୪ ଜଣ। ଦୁଷ୍କର୍ମ କରି ନାବାଳିକାଙ୍କୁ ମାଗିଲେ 50,000 ଟଙ୍କା।
କେସ୍ରେ ୪ ଜଣ ଯାହା ଯେଉଁ ଇନଭଲ୍ଭ ଥିଲେ, ସମସ୍ତଙ୍କୁ ଡିଟେନ୍ କରାହେଇଛି।
ଗିରଫ ହୋଇଛନ୍ତି ୪ ଜଣ। ଆଉ ଏହି ୨ ଜଣଙ୍କୁ ଆପଣ ଦେଖିପାରୁଥିବେ। ତେବେ ସତରେ ଗୋଟିଏ ସାଙ୍ଗକୁ ବିଶ୍ୱାସ କରି ନାବାଳିକା ଜଣକ ଏଭଳି ଫସିଗଲେ ଆଉ ଦୁଷ୍କର୍ମର ଶିକାର ହେଲେ। ଜାଣିପାରିନଥିଲେ ନାବାଳିକା ଏମିତି ତାଙ୍କ ସାଙ୍ଗ ତାଙ୍କ ସହ କରିବ ବିଶ୍ୱାସଘାତକତା। ସାଙ୍ଗ କଥାରେ ପଡ଼ିଗଲେ, ପିଇଲେ କୋଲ୍ଡ ଡ୍ରିଙ୍କସ୍, ସେଥିରେ ପଡ଼ିଥିଲା ନିଶା। ଆଉ ସେହି ଏକୁଟିଆ ସ୍ଥାନରେ ଆଗରୁ ପ୍ଲାନ୍ କରି ଦୁଷ୍କର୍ମ କରିବାକୁ ଛିଡ଼ା ହୋଇଥିଲେ ୪ ଜଣ। ନିଶାରେ ନାବାଳିକା କିଛି ଜାଣିପାରୁନଥିଲେ। ଏପଟେ ଜଣଙ୍କ ପରେ ଜଣେ କରି ଚାଲିଥିଲେ ଦୁଷ୍କର୍ମ, ପୁଣି ମୋବାଇଲରେ ବନାଇ ଚାଲିଥିଲେ ତାର ଭିଡିଓ। ଆଉ ଶେଷରେ ମାଗିଥିଲେ 50,000 ଟଙ୍କା। ଏ ପୁରା ଘଟଣାରେ ନାବାଳିକାର ସାଙ୍ଗର ରହିଥିଲା ପୁରା ହାତ, ଯାହାକୁ ବିଶ୍ୱାସ କରି ତା ସାଙ୍ଗରେ ଯାଇଥିଲେ ନାବାଳିକା।
ତାଙ୍କର ଭିତରେ ଆଗରୁ ପରିଚୟ ଥିଲା, ସେମାନେ ନିଜ ନିଜ ଭିତରେ ପରିଚିତ ଥିଲେ। ତ ଇଏ ଯେଉଁ ନାବାଳିକା ଯୁବତୀ, ସେ ତାଙ୍କର ଆଉ ଜଣେ ସାଙ୍ଗ ତାଙ୍କୁ ପ୍ରବର୍ତ୍ତାଇଥିଲେ, ତାଙ୍କୁ କନଭିନ୍ସ କରିକିରି ଗୋଟେ ଜାଗାକୁ ନେଇଥିଲେ, ପରିତ୍ୟକ୍ତ ଜାଗାକୁ, ଏବଂ ତାପରେ ତାର ଫାଇଦା ଉଠାଇ ଏଇ ୪ ଜଣ ଯୁବକ ଏଇ ଦୁଷ୍କର୍ମ କରିଥିଲେ ତାଙ୍କ ବିରୁଦ୍ଧରେ।
ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱରରେ ଲଜ୍ଜାଜନକ ଘଟଣା ଘଟିଛି, ଯାହାକି ଏବେ ସାମ୍ନାକୁ ଆସିଲା ପରେ ଜଣାପଡ଼ିଛି ଯେ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ନରରାକ୍ଷସଙ୍କ ମୁହଁକୁ ଠେଲି ଦେଇଥିଲା ଆଉ ୪ ଜଣ କରିଥିଲେ ଦୁଷ୍କର୍ମ। ସବୁଠାରୁ ଚିନ୍ତାଜନକ କଥା ଏହା ହିଁ ହେଉଛି, ଅଭିଯୁକ୍ତମାନଙ୍କ ମଧ୍ୟରେ ଅଛନ୍ତି ଜଣେ ନାବାଳିକା। ସେ ତାଙ୍କ ନାବାଳିକା ସାଙ୍ଗକୁ ସେହି ନରରାକ୍ଷସଙ୍କ ମୁହଁକୁ ଠେଲି ଦେଇଥିଲେ। ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି, ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ନୂଆପଲ୍ଲୀ ଥାନାରେ ଏକ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କୁ ତାଙ୍କର ଜଣେ ନାବାଳିକା ସାଙ୍ଗ ପ୍ରବର୍ତ୍ତାଇ ଏକ ପରିତ୍ୟକ୍ତ ସ୍ଥାନକୁ ନେଇଯାଇଥିଲେ। ସେଠାରେ ୪ ଜଣ ଯୁବକ ଥିଲେ। ସେମାନେ ପୀଡ଼ିତା ନାବାଳିକାଙ୍କ ସାଙ୍ଗ ସହିତ ଆଗରୁ ପରିଚିତ। ସେଠାରେ ୪ ଜଣ ଯୁବକ ପୀଡ଼ିତାଙ୍କୁ ଥଣ୍ଡା ପାନୀୟ ଦେଇଥିଲେ ଆଉ ସେଥିରେ ନିଶା ଔଷଧ ଦେଇ ଦୁଷ୍କର୍ମ କରିଥିଲେ। ସେମାନେ ଦୁଷ୍କର୍ମ ବେଳର ଭିଡିଓ ଉତ୍ତୋଳନ କରିଥିଲେ ଆଉ ସେଇ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ପୀଡ଼ିତାଙ୍କ ମାଆଙ୍କୁ 50,000 ଟଙ୍କା ମାଗିଥିଲେ। ଆଉ ଭିଡିଓ ଭାଇରାଲ ହୋଇଯିବା ଭୟରେ ପୀଡ଼ିତାଙ୍କ ମା ଅଭିଯୁକ୍ତଙ୍କୁ କିଛି ଟଙ୍କା ଦେଇଥିଲେ। ତା ସତ୍ତ୍ୱେ ଅଭିଯୁକ୍ତମାନେ ଭିଡିଓ ଭାଇରାଲ କରିଦେବେ ବୋଲି ଧମକ ଦେଉଥିଲେ। ଆଉ ଏଭଳି ଅତି ସମ୍ବେଦନଶୀଳ ଅଭିଯୋଗ ଆସିବା ପରେ ନୂଆପଲ୍ଲୀ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରାଯାଇଥିଲା। ଆଉ ପୀଡ଼ିତାଙ୍କ ବୟାନ ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇ ଧରାଯାଇଥିଲା। ପୀଡ଼ିତାଙ୍କ ଉକ୍ତ ନାବାଳିକା ସାଙ୍ଗଙ୍କ ସମେତ ୩ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ ୨ ଜଣଙ୍କୁ ଅଟକ ରଖିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପୀଡ଼ିତାଙ୍କ ନାବାଳିକା ସାଙ୍ଗ ଦାରୁଠେଙ୍ଗ ଅଞ୍ଚଳର ରାଜା ପଟ୍ଟନାୟକ, ନୀଳାଦ୍ରି ବିହାରର ଦୀପକ ବେହେରା, ସେହିପରି ଶୈଳଶ୍ରୀ ବିହାରର ପ୍ରକାଶ ବେହେରା ଓ ଓଲ୍ଡ ଟାଉନର ବାଇଧର କଲୋନୀର ପପୁ ଦ୍ୱିବେଦୀ। ଏମାନଙ୍କୁ ପୋଲିସ ଏବେ ଅଟକ ରଖି ପଚରା ଉଚରା କରୁଛି। ତେବେ ଅଭିଯୁକ୍ତମାନଙ୍କଠାରୁ ୨ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସେହି ଫୋନ୍ରେ ଅଭିଯୁକ୍ତମାନେ ଦୁଷ୍କର୍ମ ବେଳର ଭିଡିଓ ଉତ୍ତୋଳନ କରିବା ସହିତ ଫଟୋ ଉଠାଇଥିଲେ ବୋଲି ଡିସିପି କହିଛନ୍ତି।
ସହିତ ଖରାପକାମ ହେଇଛି, ଦୁଷ୍କର୍ମ ହେଇଛି, ସେ ତାଙ୍କ ଭିଡ଼ିଓ ମଧ୍ୟ ରେକର୍ଡ଼ିଂ କରିଥିଲେ ଏବଂ ଭିଡ଼ିଓ ପ୍ରକଟ କରିବା ପାଇଁ ଧମକେଇଥିଲେ। ଆହୁରି ମଧ୍ୟ ତାଙ୍କ ଯେଉଁ ଭିକ୍ଟିମ୍ ଅଛନ୍ତି, ତାଙ୍କ ମା ଅଭିଯୋଗ କରିଛନ୍ତି ଯେ ସେମାନେ ତାଙ୍କୁ ପଇସା ଡିମାଣ୍ଡ କରିଥିଲେ ଯେ ଯଦି ସେମାନେ ପଇସା ନ ଦେବେ, ତାହେଲେ ସେ ଭିଡ଼ିଓଟାକୁ ସେମାନେ ସୋସିଆଲ ମିଡ଼ିଆରେ ସର୍କ୍ୟୁଲେଟ୍ କରିବେ ବୋଲି।
ତେବେ ଏହି ଘଟଣାଟି ପ୍ରାୟ ୧୦ ଦିନ ତଳର। ପୀଡ଼ିତା ନୂଆପଲ୍ଲୀ ଥାନା ଅଞ୍ଚଳରେ ଭଡ଼ା ଘରେ ରୁହନ୍ତି। ପଟିଆରେ ଏକ ପରିତ୍ୟକ୍ତ ସ୍ଥାନରେ ତାଙ୍କୁ ଏଭଳି ଦୁଷ୍କର୍ମ କରାଯାଇଥିଲା। ତେବେ ଅଭିଯୁକ୍ତମାନେ ଦୁଷ୍କର୍ମ ବେଳର ଭିଡିଓ ଦେଖାଇ ବାରମ୍ବାର ଟଙ୍କା ପାଇଁ ବ୍ଲାକମେଲ କରିବା ପରେ ୨ ଦିନ ତଳେ ପୀଡ଼ିତାଙ୍କ ମା ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଘଟଣାଟି ପୁରା ସାମ୍ନାକୁ ଆସିଯାଇଥିଲା। ରେନପୁର ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale
and do visit the store now. Happy shopping.